ଚତୁର୍ଥ ଶ୍ରେଣୀ ପିଲାମାନେ, ସୁପ୍ରଭାତ। ଆଜି ଆମ ଓ ଆମ ପରିବେଶ ବହିର ଆମେ ଆମର କ'ଣ କରିବା ନା ସପ୍ତମ ଅଧ୍ୟାୟ ଆମର ଖାଦ୍ୟ। ମୁଁ ପୂର୍ବ କ୍ଲାସ୍ରେ ଏଇଟା ପଢ଼େଇଥିଲି। ଆଜି କ'ଣ କରିବା ନା ବିଷୟ ଭିତ୍ତିରେ ଥିବା କେତେକ ପ୍ରଶ୍ନ, ତାର ଉତ୍ତର ତୁମେ ସବୁ ଠିକ୍ ଭାବରେ ଲେଖିନଥିବ କି ବୁଝିପାରିନଥିବ, ମୁଁ ତାକୁ ଆଜି କହିଦେଉଛି, ତୁମେ ତାକୁ ଲେଖିନେବ। ହେଲା, ତୁମର ବହି ଖୋଲ, କ'ଣ ନା ଆମ ଖାଦ୍ୟ। ଚତୁର୍ଥ ଶ୍ରେଣୀ ପିଲା, ଆମେ ଆର କ୍ଲାସ୍ରେ ପଢ଼ିଥିଲେ ଆମ ଖାଦ୍ୟ। ଏ ବିଷୟରେ ତ ଆମେ କିଛିଟା ଜାଣିଲେ, ଶୁଣିଲେ, ତା ଭିତରେ ମଧ୍ୟ କିଛି ଖାଦ୍ୟ ବିଷୟରେ ମଧ୍ୟ ଆମେ କିଛି ଜାଣିଗଲେ। ଆଜି ଆମେ କ'ଣ କରିବା ନା ଏ ବିଷୟ ଭିତରେ ଥିବା କେତେକ ପ୍ରଶ୍ନ, ତା'ର ଉତ୍ତର ଆମେ ଜାଣିବା। ଦେଖ, ଆମ ଖାଦ୍ୟ, ଆମ ଖାଦ୍ୟ ଭିତରେ ଏଇଟା ତୁମେ ପଢ଼ିଥିବ, ବାରମ୍ବାର ପଢ଼ିଥିବ। ପଢ଼ିଲା ଭିତରେ ଦେଖ, ଏକରକର ପ୍ରଶ୍ନ ଦେଇଥିଲା ଗୋଟେ। ଦେଖ, ତୁମେ ସାଧାରଣତଃ ପ୍ରତିଦିନ କେଉଁ ସବୁ ଖାଦ୍ୟ ଖାଇଥାଅ ତାର ଏକ ତାଲିକା କର। ଆମେ କି କି ଖାଦ୍ୟ ଖାଇଥାଉ? ତୁମେ ଯେଉଁ ଉତ୍ତର ଲେଖିବ ଏଠି କ'ଣ ନା ଭାତ, ରୁଟି, ଚୁଡ଼ା, ଡାଲି, ମାଛ, ମାଂସ, ଅଣ୍ଡା, କ୍ଷୀର, ଚିନି, ଗୁଡ଼, ସୁଜି, ମକା, ଗାଜର ଓ ଅନ୍ୟାନ୍ୟ ଫଳମୂଳ ଆମେ ଖାଇଥାଉ। ସେଗୁଡ଼ିକ ମଧ୍ୟରୁ କେଉଁ ସବୁ ଖାଦ୍ୟ ତୁମକୁ ମିଠା ଲାଗେ ଲେଖ। କେଉଁ କେଉଁ ଖାଦ୍ୟ ସବୁ ମିଠା ଲାଗିବ? ମାନେ ହେଉଛି ଗୋଟା ଭାତ ମିଠା ଲାଗିବ, ରୁଟି, ଚୁଡ଼ା, ଗୁଡ଼, ଚିନି, ସୁଜି, ମକା, ଗାଜର ଆଦି ମିଠା ଲାଗେ। ତାପରେ ଏଠି ଆଉ ଗୋଟେ ପ୍ରଶ୍ନ ଦେଇଛି, ଚୁଡ଼ା ଓ ଚାଉଳ ମୁଠାଇ ଚୋବାଇଲେ ତା ପାଟିକୁ କିପରି ଲାଗେ? କିପରି ଲାଗେ ନା ମିଠା ଲାଗେ। ଏଇଟା ଗଲା ଏଇ ପ୍ରଶ୍ନଟାର ଉତ୍ତର ଗଲା। ତାପରେ ଆଉ ଗୋଟେ ପ୍ରଶ୍ନ ଦେଇଦେଇଛି, ତୁମେ ଆଉ କେତେକ ଶ୍ୱେତସାର ଜାତୀୟ ଖାଦ୍ୟର ତାଲିକା କର। କେଉଁ କେଉଁ ଶ୍ୱେତସାର ଜାଣିଛ, ସେଇ ଶ୍ୱେତସାର ଜାତୀୟ ଖାଦ୍ୟର ସବୁ ତୁମେ ଲେଖିଦେବ। କ'ଣ କ'ଣ ଲେଖିବ ନା ମୁଢ଼ିଟା ଗୋଟେ ଶ୍ୱେତସାର ଅଛି, ପୁରୀ, ଲୁଚି, ସିମେଇ, କ୍ଷୀରି, ବିଟ୍, ଆଳୁ, ମକା, କଦଳୀ ଇତ୍ୟାଦି ଏଇଟା ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ତାପରେ ଆଉ କେଉଁଠି ପ୍ରଶ୍ନ ରହିଲା ନା ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଆମର କ'ଣ ଉପକାର ମିଳିଥାଏ? କ'ଣ ଉପକାର ମିଳେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ? ନା ଶ୍ୱେତସାର ଜାତୀୟ ଖାଦ୍ୟ ଆମ ଶରୀର ଗଠନର ମୁଖ୍ୟ ଭୂମିକା ନେଇଥାଏ। ଏଥିରୁ ମଧ୍ୟ ଆମେ ଶକ୍ତି ପାଇଥାଉ। ହେଲା। ତାପରେ ହେଉଛି କ'ଣ, ଯଦି ଯେଉଁ ବେଶୀ ପରିଶ୍ରମ କରୁଥିବା ଲୋକେ ଅଧିକ ଭାତ ରୁଟି କାହିଁକି ଖାଇଥାନ୍ତି? ନା ଭାତ ରୁଟିରେ ଅଧିକ ଶ୍ୱେତସାର ଜାତୀୟ ଖାଦ୍ୟ ଥାଏ। ଏହି ଖାଦ୍ୟ ଶରୀରକୁ କାମ କରିବାକୁ ଶକ୍ତି ଯୋଗାଇଥାଏ। ତେଣୁ ବେଶୀ ଶାରୀରିକ ପରିଶ୍ରମ କରୁଥିବା ଲୋକ ଅଧିକ ଭାତ ଓ ରୁଟି ଖାଇଥାନ୍ତି। ହେଲା। ତାପରେ ପ୍ରଶ୍ନ ଆଉ କେଉଁଠି ଅଛି? ତାପରେ ପ୍ରଶ୍ନ, କ୍ଷୀରରେ ସ୍ନେହସାର ଅଛି କି କିପରି ଜାଣିପାରିବେ? ଜାଣିବା ଲେଖ। କ୍ଷୀରରେ କେମିତି ଅଛି ସ୍ନେହସାର ଅଛି କି କେମିତି ଜାଣିବା? କ୍ଷୀରରେ ସ୍ନେହସାର ଅଛି କି କିପରି ଜାଣିବା ଲେଖ। ଏ ଦେଖ, ଏଠି ପ୍ରଶ୍ନଟା ଦେଇଛି, ପଚାରିଛି, ତୁମେ କ'ଣ ଲେଖିବ? କ୍ଷୀରରୁ ଦହି ହୁଏ। କ୍ଷୀରରୁ କ'ଣ ହୁଏ ନା ଦହି ହୁଏ। ଦହିକୁ ଗୋଳାଇଲେ ଲହୁଣୀ ବାହାରେ। ଲହୁଣୀକୁ ନିଆଁରେ ବସାଇଲେ ଘିଅ ହୁଏ। ଲହୁଣୀ ଓ ଘିଅ ସ୍ନେହସାର ଜାତୀୟ ଖାଦ୍ୟ, ତେଣୁ କ୍ଷୀରରେ ସ୍ନେହସାର ଅଛି। ଜାଣିଲ? ତାପରେ ଆସ, ଏଇଟା ପୂରଣ କରିଦେବା। ତୁମେ କେତେକ ଡାଲି ଜାତୀୟ ଖାଦ୍ୟ ଓ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟର ତାଲିକା ତଳ ସାରଣୀରେ ଲେଖିବା। ଏକର ଡାଲି ଜାତୀୟ ଖାଦ୍ୟ କେଉଁ କେଉଁ ଡାଲି ଜାତୀୟ ଖାଦ୍ୟ? ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ। ଡାଲି ଜାତୀୟ ଖାଦ୍ୟ ଭିତରେ କ'ଣ ଲେଖିବା ନା ହରଡ଼, ବୁଟ, ବିରି, ମୁଗ, କୋଳଥ, ଚଣା, କାନ୍ଦୁଲ, ଶିମ୍ବ, ସୋୟାବିନ୍, ଏଗୁଡ଼ା ହେଉଛି କ'ଣ ଡାଲି ଜାତୀୟ। ପ୍ରାଣୀଙ୍କ ମାନଙ୍କ ଠାରୁ ମିଳୁଥିବା ଖାଦ୍ୟ କେଉଁ କେଉଁ ପ୍ରାଣୀଙ୍କ ଠାରୁ ମିଳେ ନା କ୍ଷୀର, ଅଣ୍ଡା, ମାଂସ, ଚର୍ବି, ମାଛ, ଛେନା, ଦହି, ଘିଅ, ଏତେ ଲେଖିବ। ହେଲା। ତାପରେ ପ୍ରଶ୍ନ ଦେଖ, ପ୍ରଶ୍ନ ହେଉଛି, ପ୍ରଶ୍ନ ହେଉଛି ତୁମେ ଖାଉଥିବା କେଉଁ କେଉଁ ଫଳରେ ଅଧିକ ପରିମାଣରେ ଜଳ ଥାଏ? କେଉଁଥିରେ ଥାଏ? ଆମେ ଖାଉଥିବା କେଉଁଥିରେ ନା ତରଭୁଜ, କାକୁଡ଼ି, କମଳା, ଅଙ୍ଗୁର, ଜାମୁରୋଳ ଆଦି ଫଳରେ ଅଧିକ ପରିମାଣରେ ଜଳ ଥାଏ। ତାପରେ ଆଉ ଗୋଟେ ପ୍ରଶ୍ନ, ତୁମେ ପାଣି ନ ପିଇଲେ କ'ଣ ହେବ?
ପାଣି ନ ପିଇଲେ କ'ଣ ହେବ? ଆମେ ପାଣି ନ ପିଇଲେ ଖାଦ୍ୟ ହଜମ ହେବ ନାହିଁ। ଆମ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବେ ହୋଇପାରିବ ନାହିଁ। ଆମେ ଖାଉଥିବା ବିଭିନ୍ନ ଖାଦ୍ୟର ସାରାଂଶ ଜଳରେ ମିଶି ରକ୍ତକୁ ଯାଇପାରିବ ନାହିଁ। ଶରୀରର ଅନାବଶ୍ୟକ ପଦାର୍ଥ ମୂତ୍ର ଓ ଝାଳ ଆକାରରେ ବାହାରି ଯାଇପାରିବ ନାହିଁ। ଫଳରେ ଆମେ ବିଭିନ୍ନ ରୋଗର ଶିକାର ହୋଇପାରିବା। ସେଥିପାଇଁ କ'ଣ ହେବ ନା ଆମେ ଜଳ ପିଇବା ନିହାତି ଆବଶ୍ୟକ। ଏ ପ୍ରଶ୍ନର ଉତ୍ତର ଜାଣିଲା ଆମେ, ପାଣି ନ ପିଇଲେ କ'ଣ ହେବ? ଏସବୁ ଅସୁବିଧା ହେବ। ତାପରେ ଆଉ ଗୋଟେ ପ୍ରଶ୍ନ ଆସୁଛି, ତୁମେ କେବେ ଲୁଣ ପଡ଼ିନଥିବା ଖାଦ୍ୟ ଖାଇଛ କି? କେମିତି ଲାଗେ? ନା, ଆମେ ଲୁଣ ପଡ଼ିନଥିବା ଖାଦ୍ୟ ଖାଇଛୁ, ଏହା ପାଟିକୁ ଭଲ ଲାଗେ ନାହିଁ, ପାଇଞ୍ଚିଆ ଲାଗେ। ତାପରେ ଆଉ ଗୋଟିଏ ପ୍ରଶ୍ନ ଦେଇଛି, କଞ୍ଚା କଦଳୀ ବାଇଗଣକୁ କାଟି ପାଣିରେ ପକାଇଲେ ରଙ୍ଗ ବଦଳି ଯାଏ କି? ଏପରି ଆଉ କେଉଁ ଫଳ ଓ ଶାଗକୁ କାଟି ଧୋଇଲେ ପାଣିର ରଙ୍ଗ ବଦଳେ? ଏପରି କାହିଁକି ହୁଏ? ଆର ଉତ୍ତର କ'ଣ ଲେଖିବା ନା, କଞ୍ଚା କଦଳୀ ବାଇଗଣକୁ କାଟି ପାଣିରେ ପକାଇଲେ ପାଣିର ରଙ୍ଗ ବଦଳିଯାଏ। ଏହିପରି ବିଟ୍, କୋଶିଳା ଶାଗକୁ କାଟି ଧୋଇଲେ ପାଣିର ରଙ୍ଗ ବଦଳିଯାଏ, କାରଣ ଏସବୁରେ ଥିବା ଜୀବସାର ଓ ଧାତୁସାର କିଛି ପରିମାଣରେ ପାଣିରେ ମିଶି ପାଣିର ରଙ୍ଗ ବଦଳାଇ ଦିଏ। ତୁମେ କେବଳ ଭାତ ଖାଇଲେ କ'ଣ ହେବ? ଗୋଟେ ପ୍ରଶ୍ନ ଅଛି। ସେ ପ୍ରଶ୍ନ, ତୁମେ ଭାତ ଖାଇଲେ କ'ଣ ହେବ ନା, ଭାତରେ ଶ୍ୱେତସାର ଜାତୀୟ ଖାଦ୍ୟର ଅଧିକ ପରିମାଣରେ ଥାଏ, ଅନ୍ୟାନ୍ୟ ଖାଦ୍ୟ ସାର କମ୍ ପରିମାଣରେ ଥାଏ। ତେଣୁ ଆମେ କେବଳ ଭାତ ଖାଇଲେ ଅନ୍ୟାନ୍ୟ ଖାଦ୍ୟସାର ଅଭାବ ଯୋଗୁଁ ନାନା ପ୍ରକାର ରୋଗର ଶିକାର ହେବା। ଇଏ ତ ହେଲା ବହିରେ ଥିବା ପ୍ରଶ୍ନ ଉତ୍ତର। ତୁମେ ୟାକୁ ତ ଲେଖିଦେଇପାରିବ।